ରାୟଗଡ଼ା ଜିଲ୍ଲାରେ ପାଳିତ ହେଲା ଭାଇଚାରାର ପର୍ବ ପୋଙ୍ଗଲ। ଉତ୍କଳ ପ୍ରଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ପୋଙ୍ଗଲ ଏକ ନିଆରା ପରମ୍ପରା। ଏଠି ପର୍ବ ଏକ, ନାମ ଅନେକ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ଏହି ପର୍ବ ପାଳନ କରାଯାଏ। ଯେପରି ଦକ୍ଷିଣରେ ପୋଙ୍ଗଲ, ଉତ୍ତରରେ ଲୋହରୀ, ପୂର୍ବରେ ମକର ସଂକ୍ରାନ୍ତି ଆଉ ଉତ୍ତର ପୂର୍ବରେ ମାଘ ବିହୁ। ଇଂରାଜୀ ନବବର୍ଷ ଆରମ୍ଭରେ କୃଷିଭିତ୍ତିକ ପର୍ବ ହେଉଛି ପୋଙ୍ଗଲ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ 4 ଦିନ ବ୍ୟାପୀ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରିଥାନ୍ତି। ଚଳିତ ବର୍ଷର ହାଡ଼ଭଙ୍ଗା ଶୀତରେ ମଧ୍ୟ ପୋଙ୍ଗଲ ପର୍ବ ରାୟଗଡ଼ା ଜିଲ୍ଲାରେ ବଡ଼ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ଭାଇଚାରାର ଏହି ପର୍ବକୁ ଉଭୟ ମିଳିମିଶି ପାଳନ କରିଥାନ୍ତି। ବିଶେଷ କରି ଶୀତ କାକରରେ କଷ୍ଟ କରି ଅମଳ କରିଥିବା ନୂତନ ଫସଲକୁ ଠାକୁର ଓ ପିତୃପୁରୁଷଙ୍କୁ ଏହି ଦିନ ଲାଗି କରାଯାଏ। ଏହି ପର୍ବର ଆଗମନକୁ ତେଲୁଗୁ ସମ୍ପ୍ରଦାୟ ବର୍ଷସାରା ଅପେକ୍ଷା କରିଥାନ୍ତି।
ପରିଚୟ ଦିଅନ୍ତୁ ଆଉ ଏଇ ଯେଉଁ ମକର ସଂକ୍ରାନ୍ତି ଆପଣ ପାଳନ କରୁଛନ୍ତି, ଏ ବିଷୟରେ ଟିକେ କୁହନ୍ତୁ।
ଜୟ ବାସବୀ ସମସ୍ତଙ୍କୁ। ଆମର ଏଇ ମକର ସଂକ୍ରାନ୍ତି ସବୁବେଳେ ପାଳନ କରାଯାଏ, କାହିଁକି ମାନେ ଏ ନୂଆ ବର୍ଷରେ ଧାନ କଟାକଟି ଲାଗି ସେ ସବୁ ଜିନିଷ ପାଳନ ହେଉଛି। ତାପରେ ଭୋଗି ଯେଉଁ ନିଆଁ ଜଳାଉଛୁ ଅସୁର ସଂହାର ପାଇଁ ବୋଲି ସେଇଟା ଜଳା ହେବ। ତାପରେ ଏ 4 ଦିନ ପାଳନ ଯେଉଁ କରୁଛନ୍ତି, ଭୋଗି, ସଂକ୍ରାନ୍ତି, କଣମ, ମୁକଣମ, ଏ 4 ଦିନ ପାଇଁ ବୋଲି ବହୁତ ବିଶେଷ। ହିନ୍ଦୁ ସମ୍ପ୍ରଦାୟରେ ବହୁତ ଅଛି ଆଉ ତେଲୁଗୁ ସମ୍ପ୍ରଦାୟରେ ଆମେ ବହୁତ ବଡ଼ ହିସାବରେ ପାଳନ କରୁଛୁ। ହେଲେ ଏ ପାଳନରେ ଆମ ଘରେ ପିତୃଦେବତାଙ୍କୁ ସମର୍ପଣ ସବୁ କରିକି ସନ୍ଧ୍ୟା ସମୟରେ ଏ ମନ୍ଦିରରେ ଆମେ ସବୁ ଏକାଠି ହେଇକି 10 ତାରିଖରୁ ଏ ପାଳନଟା ଚାଲିଛି। ସବୁଦିନ ପ୍ରତିଯୋଗିତା, ଝୋଟି କମ୍ପିଟିସନ୍ ଆଉ ଏସବୁ କମ୍ପିଟିସନ୍ ଯାକ ଚାଲିଛି। ପିଲାମାନେ ବି, ବଡ଼ ଲୋକମାନେ ବି, ମହିଳାମାନେ ବି ସମସ୍ତେ ଏଟାକୁ ପାର୍ଟିସିପେଟ୍ କରୁଛନ୍ତି ବହୁତ ବଡ଼ ସଂଖ୍ୟାରେ। ଏସବୁ ଚାଲିଛି। ଆମର କଳିଙ୍ଗ ବୈଶ୍ୟା କମିଟି ତରଫରୁ ଏସବୁ କରୁଛନ୍ତି। ଆଜି ବି ବହୁତ ଲୋକମାନେ ଯୋଗଦାନ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଏସବୁ ଯାକ ମିଳିମିଶି ଗୋଟେ ଗେଟ୍ ଟୁଗେଦର କରିବା ସାଙ୍ଗେ ସାଙ୍ଗେ ଆମେ ହିନ୍ଦୁ ସନାତନ ଧର୍ମ ବି ରକ୍ଷା କରିବାକୁ ଏଇଟା ଗୋଟେ ବହୁତ ବଡ଼ ପାଦ ନେଉଛନ୍ତି। ଆଉ ଆମର ଯେ ବାସବୀ କନ୍ୟକା ପରମେଶ୍ୱରୀ ଆମର କୁଳଦୈବ, ସେ ହିସାବରେ ସେ ଦୈବଙ୍କର, ସେ ଦେବତାଙ୍କର ପାଦ ପାଖରେ ଆମେ ଏସବୁ ପାଳନ କରିବାକୁ ଆମେ ସବୁ ବହୁତ ଖୁସିରେ ଏସବୁ ପାଳନ କରୁଛୁ। ଜୟ ଶ୍ରୀରାମ।
ଦିଅନ୍ତୁ ଆଉ ଏଇ ଯେଉଁ ତେଲୁଗୁ ସମ୍ପ୍ରଦାୟର ଏଇ ଯେଉଁ ପର୍ବଟା ଚାଲିଛି, ଏ ବିଷୟରେ ଟିକେ କୁହନ୍ତୁ।
ଜୟ ମା କନ୍ୟକା ପରମେଶ୍ୱରୀ। ଆମର ଏ ଗୋଟିଏ କୃଷକଙ୍କର ପର୍ବ, ମାନେ ଧାନ କଟା ସବୁ ସରିଲା ପରେ ଧାନ ସବୁ ଘରକୁ ଆସିବ, ସେ କୃଷକମାନେ ପର୍ବ ପାଳନ କରିବେ। ସେ ବିଷୟରେ ଆମେ କନ୍ୟାକା ପ୍ରାଙ୍ଗଣରେ 4 ଦିନ ହେଲା, 10, 11, 12, 13, 14, 15 ଆମର କାର୍ଯ୍ୟକ୍ରମ ରଖିଛୁ। ପ୍ରତିଦିନ ସନ୍ଧ୍ୟାରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନେ ସବୁ ଯାକ ଖେଳ ଆଉ ସାଂସ୍କୃତିକ ଡ୍ୟାନ୍ସ ଫ୍ୟାନ୍ସ କରିକରି ତାଙ୍କର ଗୋଟେ ମଜା ଉଠାଉ। ଯେ ଆଜି ଶେଷ ଦିନ, ମକର ସଂକ୍ରାନ୍ତି। ଆଉ 3 ଦିନ ଆମର ଆକ୍ଚୁଆଲି ପର୍ବ, ଭୋଗୀ, ମକର ସଂକ୍ରାନ୍ତି ଏବଂ କାଣୁମୁ। ସେ 3 ଦିନ ପର୍ବ ଉତ୍ସବରେ ପାଳନ କରିବା ପାଇଁ ଆମର ଏଠି ଥିବା ତେଲୁଗୁ ସମ୍ପ୍ରଦାୟ ଲୋକ ସବୁ ଯାକ ଆମ ମନ୍ଦିରରେ ଗୋଟେ ଗେଟ୍ ଟୁଗେଦର କରୁ। ଏଇଟା ହେଉଛି ଆମ କାର୍ଯ୍ୟ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।